ଏଆଇଟିୟୁସି ଅନୁବନ୍ଧିତ ନିଖିଳ ଓଡିଶା ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଙ୍ଘର ଚତୁର୍ଥ ଜିଲ୍ଲା ସମ୍ମିଳନୀ ଶୁକ୍ରବାର ସ୍ଥାନୀୟ ଲକ୍ଷ୍ମଣ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ମମତାଜ ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ତଥା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ କୁମାର ଜେନା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଏଆଇଟିୟୁସି ନେତା ପ୍ରବୀଣ ଦାସ, ଶ୍ରମିକ ତଥା ଯୁବ ନେତା ନୀଳକଣ୍ଠ ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ଶ୍ରମିକ ମାରଣ ନୀତିକୁ ଦୃଢ଼ ବିରୋଧ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଏସ୍ଏନ୍ପି ଦର ବୃଦ୍ଧି କରିବା, ଅଙ୍ଗନବାଡ଼ି କର୍ମୀଙ୍କ ସାମାଜିକ ସୁରକ୍ଷା ଆଦିକୁ ନେଇ ପ୍ରସ୍ତୁତ କରାଯାଇଥିବା 16 ଦଫା ଦାବିକୁ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏହା ସହିତ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ମୋଦି ସରକାରର ଅମଳରେ ଆଇସିଡିଏସ୍ର ଅଧୋଗତି, କର୍ପୋରେଟ୍ ପ୍ରୀତି ଏବଂ କର୍ମୀଙ୍କ ପ୍ରତି କରାଯାଇଥିବା ଅବିଚାରକୁ ନେଇ ସମାଲୋଚନା କରାଯାଇଥିଲା। ଉପସ୍ଥିତ ରାଜ୍ୟ ଓ ଜିଲ୍ଲା ସଂଗଠନ କର୍ମକର୍ତ୍ତା ନିଜ ନିଜ ଅଭିଭାଷଣରେ କର୍ମୀଙ୍କ ସମସ୍ୟା ଓ ବିଭାଗୀୟ ବିଚାରକୁ ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହା ସହିତ ଆସନ୍ତା 9 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ଅଙ୍ଗନବାଡ଼ି କର୍ମୀ ସଂଗଠନର ମିଳିତ ବିକ୍ଷୋଭ ଆନ୍ଦୋଳନକୁ ଗଞ୍ଜାମ ଜିଲ୍ଲାରୁ ବହୁ ମାତ୍ରାରେ ଅଂଶଗ୍ରହଣ କରି ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା। ସମ୍ମିଳନୀ ପରିଶେଷରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ନିଖିଳ ଓଡିଶା ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘର ଉପଦେଷ୍ଟା ଭାବେ ପ୍ରବୀଣ କୁମାର ଦାସ ଓ ନୀଳକଣ୍ଠ ଦାସ, ସଭାନେତ୍ରୀ ଭାବେ ମମତାଜ ଖୁଣ୍ଟିଆ, କାର୍ଯ୍ୟକାରୀ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ଭାବେ ନର୍ମଦା ନାହକ, ଉପସଭାନେତ୍ରୀ ଭାବେ ବାସନ୍ତୀ ସାହୁ, ପ୍ରତିମା ଦାସ ଓ ଲକ୍ଷ୍ମୀପ୍ରିୟା ପ୍ରଧାନ, ସେହିପରି ସହ ସମ୍ପାଦିକା ଭାବେ ମିତାରାଣୀ ମିଶ୍ର, ଉମାରାଣୀ ପାତ୍ର ଓ ଦମୟନ୍ତୀ ଦୋରାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହା ସହିତ ପ୍ରତ୍ୟେକ ବ୍ଲକର ସଭାନେତ୍ରୀ ଓ ସମ୍ପାଦିକାମାନଙ୍କୁ ଜିଲ୍ଲା କମିଟି ସଭ୍ୟ ରୂପେ ଚୟନ କରାଯାଇଥିଲା। ପ୍ରାରମ୍ଭରେ ସ୍ଥାନୀୟ ଲୋୟର ବସ୍ଷ୍ଟାଣ୍ଡଠାରୁ ସଂଘର ଶହ ଶହ କର୍ମୀମାନେ ହାତରେ ଏଆଇଟିୟୁସି ପତାକା ଧରି ସେମାନଙ୍କ ହକ୍ ନିମନ୍ତେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ସମ୍ମିଳନୀ ସ୍ଥଳରେ ପହଞ୍ଚିଥିଲେ। ସେଠାରେ ଅଙ୍ଗନବାଡ଼ି ନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ ଏଆଇଟିୟୁସି ପତାକା ଉତ୍ତୋଳନ କରିଥିଲେ। ଶେଷରେ ବାସନ୍ତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।